ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଏକ ଅଭ୍ୟାସ କରିବା। ଅଭ୍ୟାସ ସରଳ ଅଟେ। ଏକ ମାସର ନିଜର ମୋଟ ଶକ୍ତି ବ୍ୟବହାର, ଆପଣଙ୍କର ନିଜର ଶକ୍ତି ବ୍ୟବହାର ଗଣନା କରନ୍ତୁ। ଠିକ୍ ଅଛି? ତେବେ ଆପଣ କିପରି ଗଣନା କରିବେ? ବହୁତ ସରଳ। ଆପଣଙ୍କର ମାସିକ ବିଦ୍ୟୁତ ବ୍ୟବହାର କେତେ ଆକଳନ କରନ୍ତୁ। ମାସିକ ପେଟ୍ରୋଲ ବ୍ୟବହାର କେତେ ଆକଳନ କରନ୍ତୁ। ଆପଣଙ୍କର ମାସିକ ଏଲପିଜି ଟ୍ୟାଙ୍କ ବ୍ୟବହାର କେତେ ଆକଳନ କରନ୍ତୁ। ଆପଣ ଜାଣନ୍ତି ଗୁଣନକାରକ କ'ଣ? ବିଦ୍ୟୁତର ଏକ ୟୁନିଟ୍ ହେଉଛି 1 କିଲୋୱାଟ୍ ଆୱାର। 1 ଲିଟର ପେଟ୍ରୋଲ କିମ୍ବା 1 ଲିଟର ଡିଜେଲ ହେଉଛି 13 କିଲୋୱାଟ୍ ଆୱାର୍ସ। ଗୋଟିଏ ଏଲପିଜି ଟ୍ୟାଙ୍କର ସମୁଦାୟ ଗୋଟିଏ ଟ୍ୟାଙ୍କ ହେଉଛି 200 କିଲୋୱାଟ୍ ଆୱାର। ତେବେ ଯଦି ଆପଣ ଅଧା ଟ୍ୟାଙ୍କ ବ୍ୟବହାର କରୁଛନ୍ତି, ତେବେ ଏହାର ଅଧା, ନୁହେଁ କି? ଏହି ସଂଖ୍ୟାଗୁଡ଼ିକୁ ୟୁନିଟ୍ସରେ ବ୍ୟବହାର କରନ୍ତୁ। ଲିଟର ଏବଂ ସମୟ କିଲୋୱାଟ୍ ଆୱାର୍ସରେ ରୂପାନ୍ତରିତ ହୋଇ ସେଗୁଡ଼ିକୁ ଯୋଗ କରିବେ। ଆପଣ ଯାହା ପାଇବେ ତାହା ହେଉଛି ସମୁଦାୟ କିଲୋୱାଟ୍ ଆୱାରର ବ୍ୟବହାର, ନିଜ ଘରର ନିଜ ଶକ୍ତି। ବାଃ, ମୁଁ ପ୍ରକୃତରେ ଉତ୍ସାହିତ ଯେ ଆପଣ ପ୍ରକୃତରେ ଏହି ଗଣନା କରିପାରିବେ, ନୁହେଁ କି? ମୁଁ ନିଶ୍ଚିତ ଯେ ଆପଣ ମଧ୍ୟ ସମାନ ଭାବରେ ଉତ୍ସାହିତ ଅଛନ୍ତି। ଚାଲନ୍ତୁ ଏହି ଗଣନା କରିବା। ଆଚ୍ଛା, ଏବେ ଏହା ପରୀକ୍ଷାର ସମୟ।